ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ କାହାଣୀ ଆରମ୍ଭ କରିବା, ଏକକୁ ଆରେକ ସଂସାର ପ୍ରେମ। କିଛି ଖଟା ମିଠା ସୁଖ ଦୁଃଖ ଭରା କାହାଣୀଟି ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ। ଆଜି ନୟନୀ ବୁଢ଼ୀର ଗୃହ ପ୍ରବେଶ। କହିବାକୁ ଗଲେ ଘର ପ୍ରତିଷ୍ଠା ଓ ଗୃହ ପ୍ରବେଶ କାମ ସରିଲାଣି 5 ଦିନ ଆଗରୁ। ବିଧି ମୁତାବକ କେବଳ ବଡ଼ ପୁଅ ଓ ବଡ଼ ବୋହୂ 5 ଦିନ ଆଗରୁ ଆସି ନୂଆ ଘରେ ରହୁଛନ୍ତି। ଘର ସାଜସଜ୍ଜା ଆଉ ଟିକେ ବାକି ଥିବାରୁ ସବୁ କାମ ସାରି ଅନ୍ୟମାନେ ଆଜି ନିଜ ନିଜ ଜିନିଷ ପତ୍ର ଧରି ଗୃହ ପ୍ରବେଶ କରୁଛନ୍ତି। ସେମାନଙ୍କ ସହ ନୟନୀ ବୁଢ଼ୀ ବି ଗୃହ ପ୍ରବେଶ କରୁଛି। ଅନ୍ୟମାନେ ତ ମଝିରେ ମଝିରେ ଘର ତିଆରି ହେବା ଦିନରୁ ଆସନ୍ତି କାମ ଦେଖିବାକୁ, କିନ୍ତୁ ନୟନୀ ବୁଢ଼ୀର ଏଇଟା ଅସଲ ଗୃହପ୍ରବେଶ। ସେ ଘର ତିଆରି ଦିନରୁ ଥରଟେ ବି ଆସିନି ଏଠିକି। ବୟସ ଆସିକି 80 ହେଲାଣି, କଥା କହିଲେ ପାଟି ଥରୁଛି। ଶୁଣିବା ଲୋକକୁ ଟିକେ ଭାବିବାକୁ ପଡ଼େ ସେ କ'ଣ କହୁଛି, ହେଲେ ବୁଝି ହେଇଯାଏ। ବଡ଼ ବୋହୂକୁ ସେଇ ଥରିଲା ଥରିଲା ପାଟିରେ କହିଲା ଟିକେ ଘର ସାରା ବୁଲାଇ ଆଣିବାକୁ। ବଡ଼ ବୋହୂ ନୟନୀ ବୁଢ଼ୀକୁ ତାର ହ୍ୱିଲ୍ ଚେୟାର ଉପରେ ବସେଇ ଘର ବାରଣ୍ଡା ସବୁ ବୁଲେଇ ଆଣିଲା। ଏତେ ବଡ଼ ଘର, ନୟନୀ ବୁଢ଼ୀର ପୁରୁଣା ଘର ଭଳିଆ ଠାକୁ ଠା ଏରୁଣ୍ଡି ବନ୍ଧ ନାହିଁ। ହ୍ୱିଲ୍ ଚେୟାର ଉପରେ ବସି ଆରାମରେ ଏ ମୁଣ୍ଡରୁ ସେ ମୁଣ୍ଡ ବୁଲି ଆସିଲା ନୟନୀ ବୁଢ଼ୀ। ଦାଣ୍ଡ ବାରଣ୍ଡାକୁ ଆସି ଯାହା ଦେଖିଲା ସେ ଚକିତ ହୋଇ ରହିଗଲା। ତାଙ୍କ ଘର ପ୍ରଧାନ ଘରଠାରୁ ବଡ଼ ଦିଶୁଛି। ସାହିରେ ସବୁଠୁ ବଡ଼ ଦିଶୁଛି ତାଙ୍କ ଘର। ଘର ଆଗରେ ଲେଖାଯାଇଛି ନୟନୀ ନିଳୟ। ତାକୁ ତ ପଢ଼ି ଆସେନି। ବୋହୂଠାରୁ ଯାହା ଶୁଣିଥିଲା ସେଇଟା ଏବେ ଦେଖିଲା। ଆଖିର ଜ୍ୟୋତି କମି ଆସିଲାଣି ନିଶ୍ଚୟ, କିନ୍ତୁ ଯେତିକି ଦୃଶ୍ୟ ହେଉଛି ସେତିକିରେ ସବୁ ଠଉରେଇ ପାରୁଛି ସେ। ଘରେ ସମସ୍ତଙ୍କ କଥାବାର୍ତ୍ତା ଶୁଣି ବୁଝିପାରୁଛି, କିଛି ସ୍ମୃତି ମନେ ପକାଇ ପାରୁଛି ମଧ୍ୟ। ଘର ଭିତରଠାରୁ ବାହାର ପର୍ଯ୍ୟନ୍ତ କି ସାଜସଜ୍ଜା! ଆହା, ବୁଢ଼ାଟା ଥାଆନ୍ତା କି! ସେ ଗଲାଣି 5 ବର୍ଷ ଆଗରୁ। ନୟନୀ ବୁଢ଼ୀଠାରୁ 12 ବର୍ଷ ଯୋଉ ବଡ଼ ଥିଲା ଯେ। ସେତେବେଳେ କ'ଣ କିଏ ଆଉ ପୁଅମାନଙ୍କର ରୂପ ନା ବୟସ ଦେଖୁଥିଲେ? କାମିକା କି ନାହିଁ ଦେଖିକି ଦେବା କଥା ତା ଭଳି ପରିବାରରେ। ସେ କେଉଁ ରାଜଜେମା ଥିଲା ଯେ ତା ପାଇଁ ସ୍ୱୟମ୍ବର ହେଇଥାନ୍ତା? ତାକୁ ଯିଏ ପସନ୍ଦ କଲା ସେ ତାର ହେଇଗଲା। ନୟନୀ ବୁଢ଼ୀର ପୁଅ ବେଳକୁ କଥା ଟିକିଏ ଅଲଗା ଥିଲା। ପୁଅ ନିଜେ ଦୁଇ ତିନିଟି ପ୍ରସ୍ତାବ ଖାରଜ କଲା ପରେ ବଡ଼ ବୋହୂ ଘରେ ଯାଇ ରାଜି ହେଇଗଲା। ସାନ ପୁଅ ବି ସେଇଆ। ସେଇଥିପାଇଁ ତାଙ୍କମାନଙ୍କ ଭିତରେ ବୟସ ତାରତମ୍ୟ ମାତ୍ର 5-6 ବର୍ଷ। ନାତିମାନଙ୍କ ବେଳକୁ କଥା ସମ୍ପୂର୍ଣ୍ଣ ନୂଆ ଶୁଣିଲା ଭଳିଆ ଲାଗିଲା ନୟନୀ ବୁଢ଼ୀକୁ। ସେମାନେ ନିଜେ ନିଜେ ଝିଅ ବାଛିଛନ୍ତି। ଘର ଲୋକ ଖାଲି ବାହା କରିବା କଥା। ନାତି ଓ ନାତୁଣୀ ବୋହୂ ଏକା ବୟସର, ଏକା ସାଙ୍ଗରେ ପାଠ ପଢ଼ୁଥିଲେ, ଏକାଠି ଚାକିରି କରିଛନ୍ତି, ଏକା ଭଳିଆ ଡ୍ରେସ୍ ପିନ୍ଧୁଛନ୍ତି। ବେଳେବେଳେ ତ ଏମିତି ଲାଗେ ନାତୁଣୀ ବୋହୂ ଘରକୁ ଫେରିଲେ ନୟନୀ ବୁଢ଼ୀ ତାର ଅଳ୍ପ ଜ୍ୟୋତିବାଲା ଆଖିରେ ସେଦିନ ଠିକରେ ଠଉରେଇ ନ ପାରି ନାତି ଆସିଲା ବୋଲି ଭାବେ। ପରେ ପୁଣି କଣ୍ଠସ୍ୱର ଶୁଣି ଜାଣେ ଯେ ସେ ନାତି ନୁହେଁ, ନାତୁଣୀ ବୋହୂ ବୋଲି। ନାତିମାନଙ୍କ ଭଳି ନାତୁଣୀ ବୋହୂମାନେ ବି ବହୁତ ଆଗରେ। ଟିକେ ଟିକେ କଥାରେ ପୁରୁଷମାନଙ୍କ ଉପରେ ନିର୍ଭରଶୀଳ ହେବା ମାନସିକତା ସେମାନଙ୍କ ପାଖରେ ନାହିଁ। ଏ ଘର ତିଆରିର ଡିଜାଇନ୍, ରଙ୍ଗ ସାଜସଜ୍ଜା, ଭୋଜି ସବୁଥିରେ ସେମାନେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ଘରର ସବୁ କବାଟରେ ପର୍ଦ୍ଦା ଝୁଲୁଛି। ନାତୁଣୀ ବୋହୂମାନଙ୍କ କଥାରୁ ଏତିକି ସେ ବୁଝିଛି, ଗୋଟେ ଗୋଟେ ପର୍ଦ୍ଦାର ଦାମ 1000 ଟଙ୍କା। ସବୁ ଝରକା କବାଟ ହେଇକି 30,000 ଟଙ୍କାର ଖାଲି ପର୍ଦ୍ଦା ଲାଗିଛି। ଆଖି ବଡ଼ ବଡ଼ ହେଇଗଲା ନୟନୀ ବୁଢ଼ୀର। ଗୋଟେ କବାଟ ପୁଣି ପିନ୍ଧୁଛି 1000 ଟଙ୍କାର ଲୁଗା। ତା ଜୀବନକାଳ ଭିତରେ ସନିଆ ବୁଢ଼ା କି ତା ବାପା କେହି ତାକୁ 1000 ଟଙ୍କାର ଲୁଗା ଦେଖିବାକୁ ଦେଇନାହାନ୍ତି। ବିଚରା ସେମାନଙ୍କୁ ଦୋଷ ଦେଇ କ'ଣ ଲାଭ? ନୟନୀ ବୁଢ଼ୀର ବାହାଘର ବେଳକୁ ତା ବାପା ବହୁତ ମନ କରିଥିଲେ ଖଣ୍ଡେ ଭଲ ଦାମୀ ଲୁଗା ପିନ୍ଧେଇ ତାକୁ ବିଦା କରିବାକୁ। ସବୁ ବାପା ତ ଚାହାନ୍ତି ତାଙ୍କ ଝିଅକୁ ରାଜକୁମାରୀ ଭଳି ସଜେଇବାକୁ, କିନ୍ତୁ ଭାଗ୍ୟ ଚାହେଁ ଅଲଗା। ସେହିଭଳି ସନିଆ ବୁଢ଼ା ବି କିଛି କମ୍ ନଥିଲା। ଅନେକ ଥର କହିଛି ଭଲ ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ଏଥର କିଣିଦେବି, ସେତକ କିଣିଦେବି, ପୁଅ ଝିଅ ବାହା କଲାବେଳକୁ କିଣିଦେବି ଯେ ପିନ୍ଧିକି ଚାଉଳ ଆଞ୍ଜୁଳି ଦେବୁ। ସେ ବି ଶେଷରେ ତା କଥା ରଖିପାରେନି। ଝିଅ ବୋହୂଙ୍କ ପାଇଁ କିଣିପାରେନି ବୋଲି କେତେ ମନ ଦୁଃଖ କରେ ନୟନୀ ବୁଢ଼ୀ। ତା କଥା କେତେବେଳେ ଭାବିବ? ନାତିମାନେ କିନ୍ତୁ ଦେଇଛନ୍ତି। ଘର ପ୍ରତିଷ୍ଠା ଦିନ ନୟନୀ ବୁଢ଼ୀ ପିନ୍ଧିଥିଲା ଗୋଟେ ବଙ୍କେଇ ସୂତା ଲୁଗା, 1500ର। ବିଚାରୀ ତାକୁ ଉଠେଇ ବି ପାରୁନଥିଲା। ଘଣ୍ଟାଏ ପରେ ବୋହୂକୁ କହି ବଦଳାଇ ଦେଇଥିଲା। ଏତିକିବେଳେ ନାତି କାହାକୁ ଗୋଟେ ଫୋନରେ କିଛି କହିଲା ଭଳି ନୟନୀ ବୁଢ଼ୀ କାନରେ ବାଜିଲା। ଯାହା ବୁଝିଲା ତା ପାଇଁ ଗୋଟେ ଖଟ ଆସୁଛି, ଦାମ 40,000 ଟଙ୍କା। ସେଥିରେ ନୟନୀ ବୁଢ଼ୀ ଭଳି ଉଠି ବସି ପାରୁନଥିବା ବୁଢ଼ାବୁଢ଼ୀମାନଙ୍କ ପାଇଁ କ'ଣ ସବୁ ସୁବିଧା ଅଛି ଦୁଇ ପୁଅ ଓ ଦୁଇ ନାତି ଉପର ଚାରୋଟି ବଖରାରେ ରହିବେ। ତଳେ ନୟନୀ ବୁଢ଼ୀର ଗୋଟେ ବଖରା ଓ ତା ଝିଅ ଓ ନାତୁଣୀମାନଙ୍କ ପାଇଁ ତିନୋଟି ବଖରା। ସେମାନେ କେବେ କେବେ ବୁଲି ଆସିଲେ ରହିବେ। ଏମାନେ ତାକୁ ଗେଷ୍ଟରୁମ୍ କହୁଛନ୍ତି। ରାତିରେ ନୟନୀ ବୁଢ଼ୀର ପାଖରେ ଜଗି ରହିବାକୁ ଜଣେ ଲୋକ ରହିବ। ସବୁ କାମ ତ ତା ପୁଅ ବୋହୂମାନେ କରନ୍ତି। ରାତିରେ ସେମାନେ ନିଜ ନିଜ ବଖରାକୁ ଗଲା ପରେ ବୁଢ଼ୀର କାଳେ କ'ଣ ଦରକାର ହେବ, ସେଥିପାଇଁ ସେ ଲୋକ ରହିଛି। ଘରେ ରହି ଖାଇ ପିଇ ମାସକୁ 7000 ଟଙ୍କା ନେବ। 7000! ନୟନୀ ବୁଢ଼ୀ 40,000 ଟଙ୍କାର ଖଟ, 7000 ଟଙ୍କାର ସେବକ, ଏସବୁ ଶୁଣିକି ଭାବୁଥିଲା ତା ଅତୀତ କାହାଣୀ। ନୟନୀ ବୁଢ଼ୀର ବାହାଘର ବେଳେ ତା ବାପା ତାକୁ କେବଳ ଲୁଗା ଦୁଇଖଣ୍ଡ ଓ ଅଳ୍ପ କିଛି ନିତ୍ୟ ବ୍ୟବହାର ସାମଗ୍ରୀ ଦେଇ ତୋଳା କନ୍ୟା ବାହାଘର କରିଦେଇଥିଲେ। ତୋଳା କନ୍ୟା ବାହାଘରରେ ଝିଅ ପୁଅ ଘରକୁ ଆସି ବାହାଘର ପୁଅ ଘରେ ହୁଏ। ବରଯାତ୍ରୀମାନଙ୍କୁ ଖୁଆଇବା ଖର୍ଚ୍ଚ ନ ଉଠେଇ ପାରିବା ଲୋକ ସେତେବେଳେ ଏହି ବାହାଘର କରୁଥିଲେ। ଥିଲାବାଲା ଘରେ ବର ଓ ବରଯାତ୍ରୀ ଆଣି ଝିଅ ଘରକୁ ଆସି ଦୁଆର ବାହା କରାଉଥିଲେ। ନୟନୀ ବୁଢ଼ୀ କି ସନିଆ ବୁଢ଼ା ଭାଗ୍ୟରେ ଏମିତି ରୋଷଣୀ ନେଇ ବାହା ହେବା ନଥିଲା। ନୟନୀ ବୁଢ଼ୀ ବାହା ହେଇ ଥିଲା 8 ବର୍ଷ ବୟସରେ। ବାହାଘର ପରେ 7 ଦିନ ଶାଶୁଘରେ ରହିବା ପରେ ଅଷ୍ଟମଙ୍ଗୁଳା ଦିନ ବାପଘରକୁ ଗଲା। ପୁଣି 4 ବର୍ଷ ପରେ ଆସିଲା ପୁଆଣୀ ହେଇ। ବାହାଠାରୁ ପୁଆଣୀ ବେଶୀ ବ୍ୟୟବହୁଳ ଥାଏ। ଝିଅର ସମସ୍ତ ନିତ୍ୟ ବ୍ୟବହୃତ ଜିନିଷ, ଆସବାବପତ୍ର, ଶାଶୁଘରର ସମସ୍ତ ସଦସ୍ୟଙ୍କ ପାଇଁ କିଛି କିଛି ଉପହାର ସହ ପୋଷାକ ପତ୍ର ମଧ୍ୟ ଆଣିବାକୁ ପଡ଼େ। ଗାଁ ଲୋକ ଓ ବନ୍ଧୁମାନଙ୍କ ପାଇଁ ବିଭିନ୍ନ ପ୍ରକାର ମିଠା ସହ ମୁଆଁ ଉଖୁଡ଼ା ଆଣିବାକୁ ବି ପଡ଼େ। ସେସବୁ ଖର୍ଚ୍ଚ ଉଠେଇବାକୁ ନୟନୀ ବୁଢ଼ୀ ଶାଶୁ ଶ୍ୱଶୁର ବି ବହୁତ ସରଳ ଓ ନିରୀହ। ତା ଛଡ଼ା ବନ୍ଧୁ ଯୋଗ୍ୟ ବ୍ୟବହାର। ବୋହୂ ଘରୁ ଜିନିଷ ଆଣି ଘର ପୂରେଇବାକୁ ଘର କାହିଁ ଯେ? ନୟନୀ ବୁଢ଼ୀର ବଡ଼ ପୁଅକୁ ଯେତେବେଳେ 2 ବର୍ଷ ହେଲା, ସାନ ପୁଅ ପେଟରେ 7 ମାସ। ସେତିକିରେ ଖଟ ନିଅଣ୍ଟ ପଡ଼ିଲା। ସନିଆ ବୁଢ଼ା ତଳେ ଖଣ୍ଡେ ସପ ପକେଇ ଶୋଇଲା। ସାନ ପୁଅକୁ ଯେତେବେଳେ 2 ବର୍ଷ, ପେଟରେ ଝିଅ ହେଲାଣି 7 ମାସର। ଅଖଞ୍ଜ ଲୋକ, କଡ଼ ଲେଉଟେଇବାକୁ ଅସୁବିଧା ହେଲାରୁ ବଡ଼ ପୁଅ ଆସିଲା ବାପା ପାଖକୁ ତଳକୁ। ସାନ ପୁଅ ଓ ଝିଅକୁ ଧରି ନୟନୀ ବୁଢ଼ୀ ଶୁଏ ଖଟ ଉପରେ। ସନିଆ ବୁଢ଼ା ତାକୁ ତଳେ ଶୋଇବାକୁ ଦିଏନି, କାଳେ ପିଲାଙ୍କ କାନରେ ନାକରେ ପୋକଜୋକ ପଶିଯିବେ, ସେଇ ଭୟରେ। ଝିଅ ପଛକୁ ଆହୁରି ତିନି ଚାରିଟି ପିଲା ହେଇଛନ୍ତି ନୟନୀ ବୁଢ଼ୀର। କିନ୍ତୁ ଶାରୀରିକ ଦୁର୍ବଳତା, କାମର ଚାପ ଓ ଦାୟିତ୍ୱହୀନତାରୁ ସେମାନେ ଜନ୍ମର କେଇ ଘଣ୍ଟାରେ ଦୁନିଆରୁ ବିଦାୟ ନେଇ ଯାଇଛନ୍ତି। ସେତେବେଳକୁ ନୟନୀ ବୁଢ଼ୀର ଶାଶୁ ଶ୍ୱଶୁର ବସନ୍ତରେ ଆଗପଛ ହେଇ ଚାଲି ଯାଇଥାନ୍ତି। ଏକୁଟିଆ ଘରକୁ ପିଲାଙ୍କ କଥା ବୁଝିବାରେ ହେଳା ତ ହେଉଥିବ ନିଶ୍ଚିତ। ସେଥିରେ ପୁଣି ଖାଇବା ଯାହା, କଂସାଏ ମାଣ୍ଡିଆ ଜାଉକୁ ପିଆଜ ଖଣ୍ଡେ ଓ ଲୁଣ ଲଙ୍କା। ସେଥିରେ ମା ପିଲାଙ୍କର ଚାରୋଟି ହାତ ଦୁଇ ଦୁଇ ଥର ପାଟିକୁ ନେଇ ସାରିବା ପରେ କଂସା ଖାଲି। ଯେଉଁଦିନ ପଖାଳ ଖାଇବାକୁ ଥାଏ, ସେଦିନ ଭାରି ଇଚ୍ଛା ହୁଏ ଶୁଖୁଆ ପୋଡ଼ା କି ଆଳୁ ଭଜା ଟିକେ ତା ସାଙ୍ଗରେ ମରା କରିବାକୁ। ହାଟପାଳି ପଇସା ଅଣ୍ଟିଲାନି ବୋଲି ନୟନୀ ବୁଢ଼ୀ ବାରମ୍ବାର କରି କହିଥିଲେ ମଧ୍ୟ ସନିଆ ବୁଢ଼ା ଆଣିନଥାଏ। ଆମ୍ବୁଲ ଟିକେ ଚକଟି ଦେଇ ଗୋଟିଏ କଂସା ସନିଆ ବୁଢ଼ା ଆଡ଼କୁ ଠେଲି ଦେଇ ଆର କଂସାଟିକୁ ମା ଛୁଆ ଚାରିଜଣ ଘେରି ବସନ୍ତି। ଶେଷ ଭାତଟି ଧରା ପଡ଼ିବା ପର୍ଯ୍ୟନ୍ତ ଚାରୋଟି ହାତ ପହଁରୁଥାଏ ତୋରାଣି ଭିତରେ। ସେଇଟି ଧରା ପଡ଼ିଗଲା ପରେ ଚାରିଜଣଯାକ ଚାରି ଢୋକରେ ଶେଷ କରିଦିଅନ୍ତି ତୋରାଣିତକ। ସେମାନଙ୍କର ନିଜର ଚାଷ ଜମି ବୋଲି କିଛି ନାହିଁ। ପ୍ରଧାନ ଘର 2 ମାଣ ଜମି ଭାଗକୁ ଆଣି ଚାଷ କରନ୍ତି। ସେଥିରୁ ଯାହା ଅମଳ ହୁଏ, ସେତିକିରେ ବର୍ଷସାରା ଚଳିବା ଭାରି କଷ୍ଟକର ହୁଏ। ଭାତ ସାଙ୍ଗରେ ଡାଲି ତରକାରୀ ଏକାଠି ଖାଇବା ସେମାନଙ୍କ ପାଇଁ ସାତ ସପନ। ଡାଲି ହେଲେ ତରକାରୀ ହୁଏନି କି ତରକାରୀ ହେଲେ ଡାଲି ହୁଏନି। ଭାତ, ଡାଲି, ତରକାରୀ, ଭଜା ଏ ଚାରୋଟିକୁ ଏକାଠି କେବେ ସେମାନେ ଦେଖିନାହାନ୍ତି। ଖାଲି ଯାହା ଗାଁରେ ବାହାଘର ନିମତାରେ ଖାଇଛନ୍ତି ଭାତ, ଡାଲି, ମହୁର, କ୍ଷୀରି ପିଠା। ଓହୋ, କି ଶାନ୍ତି ସେଦିନ! ନୟନୀ ବୁଢ଼ୀର ସାନପୁଅ ସବୁବେଳେ କୁହେ, ପେଟଟା ଆଉ ଟିକେ ବଢ଼େଇ ହୁଅନ୍ତାନି, ଆଉ ଟିକେ କ୍ଷୀରି ଅଧିକ ଖାଆନ୍ତି। ନୟନୀ ବୁଢ଼ୀ ଘରେ ବର୍ଷକୁ ଥରେ ଏମିତି ରୋଷେଇ ହୁଏ, ମାର୍ଗଶିର ମାସ ଗୁରୁବାରରେ। କେତେ ଦିନରୁ ସନିଆ ବୁଢ଼ା ଟଙ୍କା ସଞ୍ଚି ସଞ୍ଚି ସେଦିନ ସବୁ ଆଣିଥାଏ, ଯାହା ଯାହା ନୟନୀ ବୁଢ଼ୀ ବରାଦ କରିଥାଏ। ନୟନୀ ବୁଢ଼ୀର ବିଶ୍ୱାସ, ଲକ୍ଷ୍ମୀ ଠାକୁରାଣୀଙ୍କୁ ଭଲ ଭଲ ରାନ୍ଧିକରି ଭୋଗ ଲଗେଇଲେ ସେ ବି ବର୍ଷସାରା ତା ପିଲାମାନଙ୍କୁ ସେମିତି ଭଲ ଭଲ ଖାଇବା ଯୋଗାଇବ। ପିନ୍ଧିବା କଥା ଛାଡ଼, ପ୍ରଧାନ ଘର ପିଲାଙ୍କର ଅଧା ଚିରା ପୋଷାକ କାହିଁ କେତେଦିନ ଚାଲିଯାଏ ତାଙ୍କର। ବଡ଼ ପୁଅଟା ପରୁହାଁ ପୁଅ, ତଥାପି କେବେ ସେ ନୂଆ ପ୍ୟାଣ୍ଟ ସାର୍ଟ ଏକାବେଳକେ ପିନ୍ଧିନି। ମାମୁଁ ଘରୁ ଯେତିକି ଆସେ ସେଥିରେ ପ୍ୟାଣ୍ଟ ହେଲେ ସାର୍ଟ ହୁଏନି, ସାର୍ଟ ହେଲେ ପ୍ୟାଣ୍ଟ ହୁଏନି। ସାନ ତ ସବୁବେଳେ ବଡ଼ ପୁଅର ଛୋଟ ହେଇଥିବା ଡ୍ରେସ୍ରେ ବହୁତ ଖୁସି। ଝିଅଟି ପାଇଁ କୁମାର ପୂର୍ଣ୍ଣିମାରେ ବର୍ଷେ ନୂଆ କିଣା ହେଲେ ପର ବର୍ଷକୁ ଓଦା ଫ୍ରକରେ ଆଞ୍ଜୁଳି ଟେକେ। ରଜ ବେଳେ ବି ସେମିତି। ଜନ୍ମଦିନ କେବେ ଆସେ ଯାଏ ସେମାନେ ଜାଣନ୍ତିନି। ନୟନୀ ବୁଢ଼ୀ ଯେତେ ପଇସା ଲୁଚାଇ ରଖିଥିଲେ ବି ଅଭାବ ପଡ଼ିଲେ ବାହାର କରି ଆଣି ସନିଆ ବୁଢ଼ା ହାତରେ ଧରେଇ ଦିଏ। ପୁଅ ଦୁଇଟା ଟିକେ ବଡ଼ ହେଲା ପରେ ସେମାନେ ଶୋଇଲେ ଖଟ ଉପରେ, ନୟନୀ ବୁଢ଼ୀ ଝିଅକୁ ଧରି ଶୋଇଲା ତଳେ। ଏତେ ବଡ଼ ବଖରା ତ ଆଉ ନୁହେଁ ଯେ ଶୋଇପାରିବେ ଆରାମରେ। ମୁଣ୍ଡ ପଟେ ଚାଉଳ ବଣାରେ ହାତ ବାଜିଲାଣି ତ ଗୋଡ଼ ପଟେ ଆଉ କେଉଁଥିରେ। ରୋଷେଇ ଘର ବଖରାଟିରେ ଚୁଲିକୁ ଗୋଟେ ପଟେ ଛାଡ଼ିଦେଲେ ଆରପଟେ ବଳକା ଧାନ, ବିରି, ମୁଗ, କୋଳଥ ସାଇତା ହେଇଛି। ତଥାପି ଘରକୁ କିଏ କୁଣିଆ ଆସିଲେ ସେଇ ଘରେ ଶୁଅନ୍ତି। କୁଣିଆ କହିଲେ ନୟନୀ ବୁଢ଼ୀର ଚାରିଟା ନଣନ୍ଦ। ମଝିରେ ମଝିରେ ସେମାନେ ବୁଲିବାକୁ ଆସନ୍ତି ପିଲାମାନଙ୍କୁ ଆଣିକି। ସେଦିନ ନୟନୀ ବୁଢ଼ୀ ଓ ତା ନଣନ୍ଦ ସେଇ ରୋଷେଇ ଘରେ ଶୁଅନ୍ତି। ପିଲାମାନେ ସମସ୍ତେ ଓ ସନିଆ ବୁଢ଼ା ଏ ବଖରାରେ ଶୁଅନ୍ତି। ନଣନ୍ଦମାନେ ଆଉ ବଖରାଏ ଘର କରିବାକୁ ସନିଆ ବୁଢ଼ାକୁ କୁହନ୍ତି। ଅର୍ଥ ନଥିବାରୁ ସନିଆ ବୁଢ଼ା ପଛେଇଯାଏ। ଝିଅଟିକୁ ଆସି 12 ପୂରି 13 ଚାଲିଲାଣି। ଚାହାଳିରେ ବସି ତୃତୀୟ ଯାଏଁ ପଢ଼ିକି ବର୍ଷେ ହେଲା ଘରଯୋଗ୍ୟା ହେଇ ଘରେ ରହିଲାଣି। ମୁଣ୍ଡ ଉପରେ ଝିଅ ବାହାଘର, ଘର କେମିତି ଏଇନେ କରିବ? ନୟନୀ ବୁଢ଼ୀ ପରାମର୍ଶ ଦିଏ, ଆମ ଯୁଗ ଗଲାଣି ବା, ଏବେ ଝିଅମାନେ 16-17 ହେଲେ ବାହା ହେଉଛନ୍ତି। ଆଗ ପୁଅଟିକୁ ବାହା କରିଦେବା, ବୋହୂ ଘରୁ ଯାହା ଜିନିଷ ଆସିବ ସେଥିରେ ଝିଅ ବାହାଘର କରିଦେବା। ଆଉ ଯାହା 4-5 ବର୍ଷର କଥା। ପୁଅ ବାହାଘର କଥା ଭାବିଲା ବେଳକୁ ଶଙ୍କି ଉଠେ ସନିଆ ବୁଢ଼ା। ବୋହୂ ଆସିଲେ ରହିବ କୋଉଠି? ସେପଟେ ଗୁହାଳ ଘରେ ମୂଷା ପଶିକି ଗାତ କରିସାରିଲେଣି ବୋଲି ସାପ ପଶୁଛି ସବୁବେଳେ। ସନିଆ ବୁଢ଼ା ଜଣଙ୍କ ଘରକୁ ଯାଇଥିଲା। ସେଠି ଦେଖିଥିଲା ତାଙ୍କର ନଡ଼ା ଛପର ଘର ହେଲେ ବି ତଳ ଚଟାଣ ପକ୍କା ହେଇଥିଲା। ଆଉ ମୂଷା ଗାଳିବାର ଭୟ ନାହିଁ। ସେତିକି କରିବ ବୋଲି କେବେଠୁ ଭାବୁଛି ଯେ କରିପାରୁନି। ବହୁତ କଷ୍ଟେ ମଷ୍ଟେ ଟଙ୍କା ରଖି ରଖି ଘର କରିବାକୁ ବାହାରିଲା ବେଳକୁ ନିଅଣ୍ଟ ପଡ଼େ ପୁଣି କିଛି। ଓରା ବେଶୀ ପାଇଁ ବାଉଁଶ କିଣା, ଖୁମ୍ବ ପାଇଁ ଭଲ କାଠ କିଣା, କୁଆଡ଼ୁ ଆସିବ ଏତେ? ଖାଲି ମାଟି ଯାହା ଅଛି କାନ୍ଥ ପାଇଁ ହେଇଯିବ। ପିଲାମାନେ ବୋଧେ ବାପା ମାଆଙ୍କ ଅସହାୟତାକୁ ବୁଝିପାରୁଥିଲେ କି କ'ଣ, ସାନ ପୁଅ ରତନା ତତ୍କ୍ଷଣାତ୍ କହିଲା, ବୋଉ, ମୁଁ ଆଜିଠାରୁ ରାତିରେ ଖାଇସାରି ପ୍ରଧାନ ଘର ବାରଣ୍ଡାରେ ଯାଇ ଶୋଇବି। ଚକରାର ମୋର କଥା ହେଇଛୁ, ସେଠି ବଢ଼ିଆ ପବନ ବି ହଉଛି। ତାଙ୍କରି ବହୁତ ବଡ଼ ଲମ୍ବା ଚଉଡ଼ା ବାରଣ୍ଡା। ତା ପାଟିରୁ କଥା ଛଡ଼େଇ ନେଇ କହିଲା ନୟନୀ ବୁଢ଼ୀ, କିଏରେ ତୁ? କେଉଁ ଦିନଠାରୁ ଏତେ ବଡ଼ ହେଇଗଲୁଣୁ? ଏକୁଟିଆ ତୋତେ ମୁଁ ଛାଡ଼ିଦେବି ଖୋଲା ବାରଣ୍ଡାରେ ଶୋଇବାକୁ? ଡାହାଣୀ ଚିରୁଗୁଣୀ ସାଲୁବାଲୁ ହେଉଛନ୍ତି। କି କଥା କହୁଛୁ କିଲୋ ବୋଉ? ମୁଁ ଆଉ ଚକରା ସାଙ୍ଗ ହେଇକି ଶୋଇବୁ। ତା ବାପା କଲିକତାରୁ ଗୋଟେ ବଡ଼ ଟର୍ଚ୍ଚ ଲାଇଟ୍ ଆଣିଛନ୍ତି, ତାକୁ ପାଖରେ ରଖିବୁ। ଘର ଭିତରେ ପ୍ରଧାନ ଘର ସମସ୍ତେ ଶୋଇଥିବେ, ଡର ପୁଣି କ'ଣ? ହଉ ହେଲା ଯେ, ଏବେ ସିନା ଖରାଦିନ ବୋଲି ଭଲ ପବନ ହଉଛି ବୋଲି କହୁଛୁ, ତାପରେ ଚତୁର୍ମାସିଆ ଆସିବ, ପୁଣି ଜାଡ଼ ଦିନ ଆସିବ, ସେତେବେଳେ କ'ଣ କରିବୁ? ସେ କଥା ବି ମୁଁ ଭାବି ସାରିଛି। ଆମେ କାଲି ଗୋଟେ ବଡ଼ ତାଟି ତିଆରି କରିବୁ, ତାକୁ ବାରଣ୍ଡାରେ ବାନ୍ଧିଦେଲେ ବର୍ଷା କି ଶୀତ କିଛି ଆମକୁ ଛୁଇଁ ପାରିବନି। ସକାଳୁ ସକାଳୁ ପୁଣି ଖୋଲିଦେବୁ। ହଉ, ତୋ ଇଚ୍ଛା, ଯାହା କରୁଛୁ କର। ଗରିବର ଗୋଟେ ଇଚ୍ଛା କ'ଣ? ଅସୁବିଧାଗୁଡ଼ିକୁ ସଜାଡ଼ି ସଜାଡ଼ି ସୁବିଧା କରି ଚଳିବା କଥା। ରତନାର କଥା ସରୁ ସରୁ ବଡ଼ପୁଅ ଦିବୁନା ଆରମ୍ଭ କଲା ତା କଥା। ବାପା, ତମେ ଏକା 2 ମାଣ ଜମି ଚାଷ କରୁଛ ବୋଲି ସିନା ଆମକୁ ତାଙ୍କ ଭାଗ ଦେଇସାରିବା ପରେ ଆଉ ଅଣ୍ଟୁନି। ରତନାର ଏ ବର୍ଷ ମାଇନର ସରିବ। ତାପରେ ଆମେ ତିନିଜଣ ମିଶିକି ଯଦି ଆଉ କିଛି ଜମି ଅଧିକ ଚାଷ କରିବା, ତାହେଲେ ଆଉ ଅଧିକ ଫସଲ ପାଆନ୍ତେ। ଏ ବର୍ଷ ପୁଣି ଆମ ଚାଷ କରୁଥିବା ବିଲ ଦେଇ କେନାଲ ଯାଇଛି। ଆମେ ଏଥର ରବି ଫସଲ ମଧ୍ୟ କରିପାରିବା। ତମେ ପ୍ରଧାନ ଘରେ ଯାଇ କହୁନ, ସେ ଆମକୁ ଆଉ କିଛି ଜମି ଚାଷ କରିବାକୁ ଦିଅନ୍ତେ। କଥାଟା ସନିଆ ବୁଢ଼ା ମନକୁ ଆସିଲା। ତା ପରଦିନ ହିଁ ସେ ପ୍ରଧାନ ଘରେ ଯାଇ କଥାଟା ପକାଇଲା। ପ୍ରଧାନ ଘର ସନିଆ ଭଳି ପରିଶ୍ରମୀ ଲୋକକୁ ବହୁତ ବିଶ୍ୱାସ କରନ୍ତି। ସାଙ୍ଗେ ସାଙ୍ଗେ ସେମାନେ ସନିଆ ବୁଢ଼ା କଥାରେ ରାଜି ହେଇଗଲେ। ଝିଅ ଝୁମୁରି ବି ଘରକରଣା ଶିଖୁ ବୋଲି ଏଇ କିଛି ଦିନ ହେଲା ରୋଷେଇବାସ ଦାୟିତ୍ୱ ତାକୁ ଦେଇଛି ନୟନୀ ବୁଢ଼ୀ। ଝୁମୁରି ରୋଷେଇ କଲାରୁ ନୟନୀ ବୁଢ଼ୀ ବି ସନିଆ ବୁଢ଼ା ସାଙ୍ଗରେ କାମରେ ଲାଗିପଡ଼ିଲା। ରକ୍ତକୁ ପାଣି କରି ଖଟିଲେ ପରିବାରର ସବୁ ସଦସ୍ୟ। ଶୀତ ଦିନରେ ହେଂସ ଭିତରୁ ବାହାରିବାକୁ ଇଚ୍ଛା ନଥିଲେ ମଧ୍ୟ ବାପାଙ୍କର ଗୋଟିଏ ଡାକରେ ଧଡ଼ପଡ଼ ହେଇ ଦୁଇ ଭାଇ ଉଠି ବସନ୍ତି। ଅଧା ନିଦ ଅଧା ଚେତାରେ ଲାଗିଯାଆନ୍ତି କାମରେ। ଖରାଦିନେ ତ ପିଠିରେ ଲୁଣ ଢଳିଯାଏ ଦିନେ ଦିନେ। ବର୍ଷା ଦିନରେ ବିଜୁଳି ଘଡ଼ଘଡ଼ିକୁ ଖାତିର ନକରି ବେଉଷଣ କାମରେ ଲାଗିଥାନ୍ତି। ଯାହାହେଉ 2-3 ବର୍ଷରେ ଆଉ ବଖରାଏ ଘର ତିଆରି କରିପାରିଲେ ସେମାନେ। ଏଥର ବାହାଘର ଚିନ୍ତା।
ଆଗ ପୁଅ ବାହାଘର ହେବ କି ଆଗ ଝିଅ ବାହାଘର ହେବ, ସେ ନେଇ ଚାଲିଲା ଅନେକ ଆଲୋଚନା, ତର୍କ ବିତର୍କ ନୟନୀ ବୁଢ଼ୀ ଓ ସନିଆ ବୁଢ଼ା ମଧ୍ୟରେ। ସନିଆ ବୁଢ଼ାର ଏକା ଜିଦ୍, ସେ ବୋହୂର ଜିନିଷ ଝିଅକୁ ଦେବନି। ବୋହୂ ପାଇଁ ପରେ ଆଉ କରିପାରିବ କି ନାହିଁ। ନୟନୀ ବୁଢ଼ୀ ଆସି ପୁଅ ଝିଅ ବାହାଘର କରିବାକୁ ବସିଲାଣି, ତା' ପାଇଁ କିଛି କରିପାରିନି, ଆଉ ବୋହୂ ପାଇଁ କରିପାରିବ କେମିତି ବୋଲି ସେ ଭାବିବ? ଶେଷରେ କଥା ଛିଣ୍ଡିଲା, ପୁଅ ଝିଅ ଦୁଇ ଜଣଙ୍କର ଏକା ଦିନରେ ବାହାଘର ହେବ। ନିମନ୍ତା ଖର୍ଚ୍ଚ ଗୋଟିଏ, ପୁଣି କୁଣିଆ ବିଦା ବି ଥରେ ହେବ। ସେଇଆ ହିଁ ହେଲା। ବୋହୂ ଆସିଲା, ପାଠୋଇ ବୋହୂ, ସିଏ ବି ମାଇନର ଯାଏଁ ପଢ଼ିଛି। ନୟନୀ ବୁଢ଼ୀର ଖୁସି କାହିଁରେ କ'ଣ। ଏଥର ମାଣବସା ଗୁରୁବାର ବହି ତା' ଘରେ ବି ପଢ଼ାହେବ। ନୟନୀ ବୁଢ଼ୀ ଓ ସନିଆ ବୁଢ଼ା ଦୁଇ ଜଣଯାକ ଅପାଠୁଆ। ଝିଅକୁ ଚାହାଳିରେ କେବଳ ପଢ଼େଇଥିଲେ ଏହି ବହିପତ୍ର ଟିକେ ପଢ଼ିବା ପାଇଁ। ପୁଅ ଦୁଇଜଣଙ୍କୁ ପଢ଼େଇଥିଲେ ସରକାରୀ କାଗଜପତ୍ର ବିଷୟରେ ଜାଣିବା ପାଇଁ, ଏକୁ ତାକୁ କହିବାକୁ ଆଉ ପଡ଼ିବନି ବୋଲି। କିନ୍ତୁ ବୋହୂ ବି ପାଠ ପଢ଼ୁଆ ଝିଅ ଜାଣି ନୟନୀ ବୁଢ଼ୀ ବହୁତ ଖୁସି। ବୋହୂ ଆଉ ତା' ଭଳି ଅବୁଝା ହେବନି, ଭଲମନ୍ଦ ସବୁ ବୁଝିପାରିବ। ତା'ପରେ ଆସିଲା ସାନ ବୋହୂ, ସେ ବି ପାଠୁଆ ଝିଅ। ନୟନୀ ବୁଢ଼ୀକୁ ଲାଗୁଥିଲା ଯେମିତି ତା' ଘରେ ସାକ୍ଷାତ ମା ସରସ୍ୱତୀ ବିଜେ ହେଇଗଲେ। ଦୁଇ ବୋହୂ ତାଙ୍କର ପାଠୁଆ, ମୁଣ୍ଡ ଲଗେଇ ଘର ସମ୍ଭାଳିଲେ। ସେମାନେ ବି ଖାଲି ସମୟରେ ଘରେ ବସି ରହିବାକୁ ଚାହୁଁନଥିଲେ। ଅଭାବ ଆସିଲେ ସମସ୍ତେ ସେଥିରୁ ମୁକୁଳିବାକୁ ଚେଷ୍ଟା କରନ୍ତି। ନୟନୀ ବୁଢ଼ୀ କିନ୍ତୁ ସେମାନଙ୍କୁ ଘର ବାହାରକୁ ଛାଡ଼ିବାକୁ ଅମଙ୍ଗ। ଗାଁ ଲୋକେ କ'ଣ କହିବେ, ଆଜିଠାରୁ ଭୁଆସୁଣୀଗୁଡ଼ାକୁ ବାହାରକୁ କାମ କରିବାକୁ ଛାଡ଼ୁଛନ୍ତି। ଉପାୟ ସେହି ବୋହୂମାନେ ହିଁ ତାଙ୍କ ପାଠୁଆ ବୁଦ୍ଧିରେ ବାହାର କଲେ। କଞ୍ଚା ବିରି, ମୁଗ, କୋଳଥ ବିକ୍ରି କଲେ କମ୍ ଟଙ୍କାରେ ବିକ୍ରି ହେଉଛି। ଦାମ୍ ବଢ଼ିବା ଯାଏଁ ସାଇତି ରଖିବାକୁ ପାଖରେ ଜାଗା ନାହିଁ। ତେଣୁ ତାକୁ ଏମିତି ବିକ୍ରି କରିବା ଯେମିତି କିଛି ଟଙ୍କା ଅଧିକ ହେବ। ଆଁ କରି ଘରର ସମସ୍ତେ ତାଙ୍କୁ ଚାହିଁଥାନ୍ତି। ବଡ଼ ବୋହୂ ସୁଲତା ହସି ହସି କହିଲା, ଆମ ପାଖରେ ଧନ ନାହିଁ, କିନ୍ତୁ ଦେହରେ ବଳ ଅଛି। ଯେତେ ପରିଶ୍ରମ କରିବାକୁ ପଡ଼ିବ କରିବୁ। କଞ୍ଚା ବିରି ବିକ୍ରି ନ କରି ତାକୁ ବଢ଼ି ପକେଇ ବିକିବା। କଞ୍ଚା ମୁଗ ବିକ୍ରି ନ କରି ତାକୁ ଭାଜି ଚୋପା ଛଡ଼େଇ ବିକିବା। ଘରେ ମୁଢ଼ି ଭାଜିକି ମୁଆଁ କରି ବିକିବା। ଦୁଇ ପୁଅ ଚାଷ କାମ ବୁଝିବେ, ବାପା ଏକୁ ସବୁ ଗାଁରେ ବୁଲି ବୁଲି ବିକ୍ରି କରିବେ। କଥା ସମସ୍ତଙ୍କ ମନକୁ ପାଇଲା। କାମରେ ଲାଗିପଡ଼ିଲେ ସମସ୍ତେ। ଦିନବେଳା ଭଜାଭଜି ବଢ଼ିପକା କାମ, ରାତିରେ ଠୁଙ୍ଗା ତିଆରି। ନୟନୀ ବୁଢ଼ୀର କାମ ନାତି ନାତୁଣୀମାନଙ୍କୁ ଜଗାରଖା କରିବା। ପିଲା ବୋଲି କାହାର ଅଧିକ ନାହାନ୍ତି। ଦୁଇ ଜଣଙ୍କର ଦୁଇଟି ପୁଅ, ଦୁଇଟି ଝିଅ। ବୋହୂମାନେ ତ ଆଉ ତା' ଭଳି ଅପାଠୁଆ ନୁହନ୍ତି, ନିଜକୁ ଫଳନ୍ତି ଗଛ ବୋଲି ଭାବିବେ। ଆମେ ଦୁଇ, ଆମର ଦୁଇ। ସରକାରଙ୍କ ସ୍ଲୋଗାନକୁ ସେମାନେ ବୁଝିଛନ୍ତି। ଡାକ୍ତରଖାନାରୁ ସ୍ୱାସ୍ଥ୍ୟକର୍ମୀ ଆସି ଘରେ ଘରେ ବୁଲି ପରିବାର ନିୟନ୍ତ୍ରଣ ବିଷୟରେ ବୁଝାଇବା ପରେ ସେମାନେ ମଧ୍ୟ ଯାଇକି ନିଜକୁ ପରିବାର ନିୟନ୍ତ୍ରଣ ଯୋଜନାରେ ସାମିଲ କରିଛନ୍ତି। ନୟନୀ ବୁଢ଼ୀ ବି ବୁଝିଛି ଛୋଟ ପରିବାରର ମାହାତ୍ମ୍ୟ କ'ଣ। ତା' ପିଲାଙ୍କ ଭଳି ତା' ନାତି ନାତୁଣୀମାନେ ଏତେ ଅଭାବରେ ଚଳୁନାହାନ୍ତି। ନଡ଼ା ଛପର ଘରେ ଆଜବେଷ୍ଟସ ପଡ଼ିଛି, ଚଟାଣ ପକା ହେଇଛି। ସନିଆ ବୁଢ଼ା ମୁଣ୍ଡରେ ଟୋକେଇ ନ ନେଇ ତା' ପାଇଁ ପୁଅମାନେ ଆଣିଥିବା ସାଇକେଲରେ ଟୋକେଇ ରଖି ବେପାର କରିବାକୁ ଯାଉଛି। ହରଡ଼ ଡାଲି ଦେଖିନଥିବା ପରିବାର ମଝିରେ ମଝିରେ ହରଡ଼ ଡାଲି ବି ଖାଉଛନ୍ତି। କହିବାକୁ ଗଲେ ମସୃଣ ଭାବେ ସଂସାରଟି ନ ଚଳିଲେ ବି ଘୋଷାଡ଼ି ଘୋଷାଡ଼ି ହେଇ ଚଳିଯାଉଛି, ଅଟକି ଯାଉନି। ଚାହୁଁ ଚାହୁଁ ନାତି ନାତୁଣୀମାନେ ବଡ଼ ହେଇଗଲେ। ଘରୁ ଯାଇ ବାହାରେ ରହି କଲେଜରେ ପାଠ ପଢ଼ିଲେ। ଘରକୁ ଆସିଲେ ନୟନୀ ବୁଢ଼ୀ ଓ ସନିଆ ବୁଢ଼ାକୁ କେତେ ସପନ ଦେଖାନ୍ତି, ଆମେ ପାଠ ପଢ଼ିସାରି ଚାକିରି କରିସାରୁ ତୁମକୁ ପୁରସ୍ତମ ବୁଲାଇବାକୁ ନେଇଯିବୁ। ବୁଢ଼ା ବୁଢ଼ୀ ଦୁଇଜଣ ସେତିକିରେ କୁରୁଳି ଉଠନ୍ତି। ସତକୁ ସତ ବଡ଼ ପୁଅର ପୁଅ ବଡ଼ ନାତି ଆଗ ଚାକିରି ପାଇଲା। ସେଦିନ ଘରେ ସମସ୍ତେ ମନଭରି ଶାଗୁଆତି ରାନ୍ଧି ଖାଇଲେ। ଆଗରୁ ମଝିରେ ମଝିରେ ଯେଉଁ ଆସୁଥିଲା ଖଣ୍ଡେରୁ ଦୁଇଖଣ୍ଡ କାହା ଭାଗରେ ପଡ଼ୁଥିଲା। ସେଦିନ ପ୍ରଥମ କରି ମନ ଶାନ୍ତିରେ ସମସ୍ତେ ଖାଇଲେ ବଳେଇ ବଳେଇ। ଆବଶ୍ୟକୀୟ ତେଲ ମସଲା ପଡ଼ିଥିବାରୁ ଅପୂର୍ବ ଭାବେ ରାନ୍ଧିଥିଲା ସାନବୋହୂ ସୁରେଖା। ୟା ଆଗରୁ କେବେ ତେଲ କମ୍ ତ କେବେ ମସଲା କମି ଯାଉଥିଲା। ଭୁରି ଭୁରି ପ୍ରଶଂସା କରିଥିଲେ ସମସ୍ତେ ସୁରେଖାକୁ। ଏହି ସୁରେଖା ନାଁଟି ନିଜେ ନୟନୀ ବୁଢ଼ୀ ଦେଇଛି ବଡ଼ ବୋହୂ ନାଁ ସାଙ୍ଗେ ମେଳ କରେଇ, ଦୁଇ ବୋହୂଙ୍କର ଭଲ ପଡ଼ିବ ବୋଲି। ସେଥିପାଇଁ ହେଉ କି ନ ହେଉ ଦୁଇ ବୋହୂଙ୍କର ବହୁତ ଭଲ ପଡ଼େ। ରାତିର ଶାଗୁଆତି ଖାଇବାଠାରୁ ସକାଳର ଘଟଣା ଆହୁରି ଆଶ୍ଚର୍ଯ୍ୟଜନକ ଓ ଉତ୍ସାହଜନକ ଥିଲା। ସକାଳୁ ସକାଳୁ ତାଙ୍କ ଘର ସାମ୍ନାରେ ଗୋଟେ ବଡ଼ ମଟର କାର ଆସି ରହିଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ମୁହଁ ଚାହାଁଚାହିଁ ହେଲାବେଳକୁ ବଡ଼ ନାତି ମୁରୁକି ମୁରୁକି ହସୁଥିଲା। ସେମିତି ହସି ହସି କହିଲା, ଆମେ ସମସ୍ତେ ପୁରୀ ଯାଉଛେ। ନୟନୀ ବୁଢ଼ୀ ଓ ତା' ଦୁଇ ବୋହୂ ମୁହଁ ଅନ୍ଧାରରୁ ଯାଇ ନଈରେ ଗାଧେଇ ପଡ଼ି ଆସିଥାନ୍ତି। ଅନ୍ୟମାନେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇଗଲେ। ଘରେ କେବଳ ଚାରି ନାତି ନାତୁଣୀମାନଙ୍କୁ ଛାଡ଼ିଦେଲେ ଆଉ କାହାର ସହରକୁ ପିନ୍ଧିଯିବା ଭଳି ପୋଷାକ ନଥିବ, ଏକଥା ଭଲ କରି ଜାଣିଛି ନାତି। କାଲି ରାତିରୁ ଖଟ ତଳେ ଲୁଚେଇ ରଖିଥିବା ବ୍ୟାଗଟି କାଢ଼ି ଆଣି ତା ବୋଉ ହାତରେ ଧରେଇଦେଇ କହିଲା, ମୋ ଦରମା ଟଙ୍କାରେ ପ୍ରଥମ ଉପହାର ମୋ ଗୁରୁଜନମାନଙ୍କ ପାଇଁ। ଆଖିରେ ଲୁହ ଆସିଗଲା ବୋଉ ଖୁଡ଼ୀଙ୍କର ସେଦିନ ସେଇ ଉପହାର ପାଇଁ। ସମସ୍ତେ ଯାଇ ଗାଡ଼ିରେ ବସିଲେ। ଘରର ସବୁ ସଦସ୍ୟ ଆଗରୁ କେବେ କେବେ ଗାଡ଼ିରେ ବସିଥିଲେ। ପିଲାମାନେ ତ ସବୁବେଳେ। ନୟନୀ ବୁଢ଼ୀ ପାଇଁ ଥିଲା ଏହା ପ୍ରଥମ ଅନୁଭୂତି। ସେ କେବଳ ଛପର ଗାଡ଼ିରେ ବସି ଯିବା ଆସିବା କରିଛି ତା ବାପଘରୁ ଶାଶୁଘରକୁ, ଶାଶୁଘରୁ ବାପଘରକୁ। ତା ଦୁନିଆ ସେତିକିରେ ସୀମିତ। ନା ସେ ଆଉ କୁଆଡ଼େ ଯାଇଛି ନା ଗାଡ଼ିରେ ବସିଛି। ପ୍ରଥମ କରି ତାଙ୍କ ପରିବାର ଗାଡ଼ି ଭଡ଼ା କରି ବୁଲିବାକୁ ଯାଉଛନ୍ତି। ଗାଁରେ କେତେ ଲୋକ କବାଟ ଫାଙ୍କରୁ ସେମାନଙ୍କୁ ଉଣ୍ଡିକି ଦେଖୁଥିଲେ। ତା ପିଲାମାନେ ବି ଏମିତି ଦେଖୁଥିଲେ ଅନ୍ୟ ଘର ଲୋକମାନେ ଗଲାବେଳେ। ମନଟା ଘାଣ୍ଟି ହେଇଯାଏ ତା'ର। ଆଜି ତା ପିଲାମାନେ ଯାଉଛନ୍ତି, ଅନ୍ୟମାନେ ଦେଖୁଛନ୍ତି। ଏହାଠାରୁ ଖୁସିର କଥା ଆଉ କ'ଣ ତା ପାଇଁ? ବଡ଼ ନାତିର ଚାକିରି ହେବାର 6 ମାସ ପରେ ସାନ ନାତିର ବି ଚାକିରି ହେଇଗଲା। ବର୍ଷ ଦୁଇଟାରେ ଆଗ ପଛ ହେଇ ନାତୁଣୀ ଦୁଇଟାର ବି ବାହାଘର ହେଇଗଲା। ତା ଭଳି କି ତା ଝିଅ ଝୁମୁରି ଭଳି ତୋଳା କନ୍ୟା ବାହାଘର ହେଇନଥିଲା। ଏଥର ଦୁଆର ବାହା ହେଇଥିଲା। ରୋଷଣୀ କରି ବରଯାତ୍ରୀ ଆଣି ବର ଆସିଥିଲା। ଥିଲାବାଲା ବର ଆଉ ଘର। ଭଲ ଭଲ ଜିନିଷ ଦେଇ ବିଦା କରିଥିଲେ ଭାଇମାନେ ଭଉଣୀମାନଙ୍କୁ। ସେଭଳି ଜିନିଷ ନୟନୀ ବୁଢ଼ୀ ତ ଛାଡ଼, ତା ବୋହୂମାନେ ବି ଦେଖିନଥିଲେ। ସନିଆ ବୁଢ଼ା ବାହା ହେବା ବେଳକୁ ବୟସ ହେଇଥିଲା 20। ସେଥିରେ ପୁଣି ଡେରି ହେଇଗଲାଣି ବୋଲି ଗାଁ ଲୋକେ ଟାହିଟାପରା କରୁଥିଲେ। ତା ପୁଅମାନଙ୍କୁ ବାହା କରିଥିଲା 23 ବର୍ଷରେ। ନାତିକୁ ଆସି 27 ପୂରି 28 ଚାଲିଲାଣି। ବାହାଘର କଥା କାହିଁକି ବୁଝୁନ ବୋଲି ବୁଢ଼ାର ରାଗ ପୁଅମାନଙ୍କ ଉପରେ। ପୁଅମାନେ ବିଚରା କ'ଣ କରିବେ? ଏ ପିଲାଗୁଡ଼ା ତ ଏବେ ବାହା ହେବାକୁ କେହି ରାଜି ହେଉନାହାନ୍ତି। ଆଗକୁ ପରୀକ୍ଷା ଅଛି, ପ୍ରମୋସନ୍ ମିଳିବ, ଏମିତି କ'ଣ ସବୁ କହୁଛନ୍ତି ଯେ କାହା ମୁଣ୍ଡରେ କିଛି ପଶୁନି। ପାଠ ତ ସରିଲା, ଚାକିରି କଲେ, ପୁଣି କି ପରୀକ୍ଷା ବୋଲି ଘରେ କେହି ବୁଝିବାକୁ ନାରାଜ। ବୁଢ଼ା ବୁଢ଼ୀ ଦୁଇଟା ପାଚିଲା ପତ୍ର, କେତେବେଳେ କେଉଁ କଥା। ନାତୁଣୀ ବୋହୂକୁ ଟିକେ ଦେଖିଦେଲେ ସେମାନଙ୍କର ସବୁ ଆଶା ପୂରଣ ହେଇଯାଆନ୍ତା। ପିଲାଗୁଡ଼ା କ'ଣ ବୁଝୁଛନ୍ତି? ପିଲାମାନେ ବି ବୁଝେଇ ପାରନ୍ତିନି ତାଙ୍କ ଅପାଠୁଆ ଜେଜେ ଆଉ ମାଆକୁ ଯେ ପାଠପଢ଼ା କେବେ ସରେନି ବୋଲି। ବାଧ୍ୟ ହେଇ ବଡ଼ ନାତି ଆସି ଚୁପ୍ କରି ନୟନୀ ବୁଢ଼ୀ କାନରେ କହିଲା, କାହିଁକି ଏମିତି ବ୍ୟସ୍ତ ହେଉଛୁ? ନେ ଦେଖ ତୋ ନାତୁଣୀ ବୋହୂକୁ। ପକେଟରୁ ଫୋନ୍ ବାହାର କରି ଗୋଟେ ଫଟୋ ଦେଖେଇଲା ନାତି। ଇଏ ବୋହୂ? ଆଶ୍ଚର୍ଯ୍ୟ ହେଇଗଲା ନୟନୀ ବୁଢ଼ୀ। ଇଏ ତ ପୁଅ ପିଲାଟା, ତୋରି ଭଳିଆ ଦିଶୁଛି। ହା ହା ହା, ହସିଲା ନାତି। ହଁ ଲୋ ମୋ ଭୋଲି ମା, ଇଏ ହିଁ ତୋ ନାତୁଣୀ ବୋହୂ। ଏବେ ସବୁ ଝିଅ ଏମିତି ଡ୍ରେସ୍ ପିନ୍ଧୁଛନ୍ତି। ସେ ଚାକିରି କରିଛି, ଗାଡ଼ି ଚଲଉଛି, ସେଥିପାଇଁ ସେମିତି ଡ୍ରେସ୍ ପିନ୍ଧିଛି। ତୋ ଘରକୁ ଆସିଲେ ତୁ ଯେମିତି କହିବୁ ସେ ସେମିତି ପିନ୍ଧିବ। ହସିଦେଲା ନୟନୀ ବୁଢ଼ୀ। ହଉ, ତୁମ ଇଚ୍ଛା। ତୁମମାନଙ୍କ ଖୁସିରେ ମୋ ଖୁସି। ନିୟମ ଆଉ ଗୋଟେ କ'ଣ ବଡ଼ କଥା? ଖୁସିରେ ରହିବା ବଡ଼ କଥା। ନୟନୀ ବୁଢ଼ୀକୁ କୁଣ୍ଢେଇ ପକେଇଲା ନାତି। ପାଠ ନ ପଢ଼ି ବି ମୋ ମା କେତେ କଥା ଜାଣିପାରୁଛି। ସମସ୍ତଙ୍କ ମନ କଥା ତ ପଢ଼ିପାରୁଛି ନା। ସେଦିନ ରାତିରେ ସମସ୍ତଙ୍କ ଉପସ୍ଥିତିରେ ନୟନୀ ବୁଢ଼ୀ ଘୋଷଣା କଲା କି ସେ ବୋହୂ ବାଛି ସାରିଛି, କେବଳ କଥାବାର୍ତ୍ତା ହେଇକି ବାହାଘର ଦିନ ଠିକ୍ କରିବା। ସନିଆ ବୁଢ଼ା ଆଗ ଠୋ ଠୋ ହେଇ ହସିଲା। ଥରେ କ'ଣ ଏକୁ ନାତି ମଟର ଗାଡ଼ିରେ ବସେଇ ସହର ବୁଲେଇ ଆଣିଲା ଯେ ଇଏ ଧରାକୁ ସରା ମନେ କଲାଣି। ଇଏ ପୁଣି ବୋହୂ ବାଛିଛି। ତା'ପରେ ଅନ୍ୟମାନେ ଠୋ ଠୋ ହେଇ ହସିଲେ। ଏକା ବଡ଼ ନାତି ହସୁଥିଲା ମୁରୁକି ମୁରୁକି। ସତରେ ସେଦିନ ଘରେ ବୋହୂକୁ ଦେଖି ସମସ୍ତଙ୍କ ଆଖି ଖୋସି ହେଇଗଲା। ସନିଆ ବୁଢ଼ା ଧନରେ ବଡ଼ ନହେଲେ ବି ମନରେ ବହୁତ ବଡ଼। ସେଇ ମନରୁ କିଛି ସଂସ୍କାର ତା ପିଲାମାନେ ବି ଆଣିଛନ୍ତି। ଝିଅର ବାପା ଯେତେବେଳେ ଯୌତୁକ କଥା ପକେଇଲା, ଦିବୁନା ସିଧା ସିଧା ମନା କରି କହିଲା, ଏମିତି ଖାଣ୍ଟି ସୁନା ଘରକୁ ନେଲା ପରେ ପୁଣି ଯୌତୁକ ନେବି? ବାହାଘର ସରିଗଲା। ସପ୍ତମଙ୍ଗୁଳା ବାସି ବୋହୂର ଛୁଟି ସରିଗଲା। ସେ ବାହାରିଲା ତା ଚାକିରିକୁ। ନାତି ଓ ନାତୁଣୀ ବୋହୂ ଦୁଇ ଜଣଙ୍କର ବ୍ୟାଙ୍କ ଚାକିରି। ଶାଖା ଅଲଗା ଅଲଗା ହେଲେ ଗାଁଠାରୁ 10 କିଲୋମିଟର ଭିତରେ। ଦୁଇ ଜଣ ସାଙ୍ଗ ହେଇ ଯାଇପାରିବେନି ବୋଲି ବୋହୂ ତାଙ୍କ ଘରୁ ଆସିଲା ବେଳେ ତାର ସ୍କୁଟର ନେଇ ଆସିଛି। ବ୍ୟାଙ୍କ ଯିବା ପୂର୍ବରୁ ଶାଢ଼ୀ ପିନ୍ଧି ଯେତେବେଳେ ନୟନୀ ବୁଢ଼ୀକୁ ଜୁହାର ହେବା ପାଇଁ ଆସିଲା, ନୟନୀ ବୁଢ଼ୀ ତାକୁ ଦେଖି ଜିଭ କାମୁଡ଼ି ଦେଇ କହିଲା, ଇଲୋ ମା, ଶାଢ଼ୀ ପିନ୍ଧି ଗାଡ଼ି ଚଲେଇବୁ କେମିତି? ପବନରେ ଶାଢ଼ୀ ଉଡ଼ିକି ଛନ୍ଦାଛନ୍ଦି ହେଇଯିବୁ। ଆମର ଦରକାର ନାହିଁ ପର କଥା ଶୁଣିବା। ନିଜ କର୍ମ କରିଚାଲ, ଯାହା ଦିହକୁ ଭଲ ପିନ୍ଧିବ। ଯାହାକୁ ପିନ୍ଧି ନାତି ଟୋକା କାନ୍ଧରେ ହାତ ପକେଇ ଫଟୋ ଉଠେଇଥିଲୁ, ସେଇଆକୁ ପିନ୍ଧି ଯା, ସେଥିରେ ଭଲ ଦିଶୁଥିଲୁ। ଶାଶୁଙ୍କ କଥା ଶୁଣି ଦୁଇ ବୋହୂ କାବା ହେଇଗଲେ। ତାଙ୍କ ଶାଶୁଙ୍କର ଯଦି ଏତେ ପ୍ରଶସ୍ତ ଚିନ୍ତାଧାରା, ସେମାନେ କାହିଁକି ଆଉ ସଂକୀର୍ଣ୍ଣ ମନା ହେବେ? ବଡ଼ ନାତି ପରେ ଆସିଲା ସାନ ନାତିର ପାଳି। ଦୁଇ ଜଣ ବି ସମାନ ସ୍କୁଲ, ସମାନ ଶ୍ରେଣୀ, ସମାନ ବୟସ, ସମାନ ପୋଲିସ ଚାକିରି ମଧ୍ୟ। ନାତୁଣୀ ବୋହୂ ପୋଲିସ ପୋଷାକ ପିନ୍ଧି ଘରୁ ବାହାରିଲା ବେଳେ ନୟନୀ ବୁଢ଼ୀକୁ ଲାଗେ ଯେମିତି ସେ ତାର ଆଉ ଗୋଟେ ନାତି। ପୋଷାକରୁ କ'ଣ ମିଳିବ? ସେ ଦୁଇ ଜଣ ବି ନାତିମାନଙ୍କ ସାଥିରେ ଘରକୁ ସମ୍ଭାଳି ରଖିବାରେ କୌଣସି କମି ରଖିନାହାନ୍ତି। ଘରେ ସ୍କୁଟର, ବାଇକ୍ ହେଇକି ଚାରିଟା। ନୟନୀ ବୁଢ଼ୀ ସମୟରେ ଗୋଟିଏ ସାଇକେଲକୁ ବାପ ପୁଅ ତିନି ଜଣ ଚଳାଉଥିଲେ ନିଜ ନିଜର ଆବଶ୍ୟକ ଅନୁସାରେ। ମାଗିଆଣି ପୋଷାକ ପିନ୍ଧୁଥିବା ଘରେ ଏବେ ପୋଲିସ ପୋଷାକ ପିନ୍ଧା ଲୋକ ଦୁଇ ଜଣ। ଯେଉଁ ପୋଷାକକୁ ଦେଖିଲେ ଲୋକ ବାଟ ଛାଡ଼ି ଦିଅନ୍ତି ଆଗତୁରା। ଡାଲି ତରକାରୀ ଏକାଠି ଦେଖିନଥିବା ପରିବାରରେ ଏବେ ହାତମରା ଛଅଟା। ମଝିରେ ମଝିରେ ନାତିମାନେ ପୁଣି ହୋଟେଲରୁ କେମିତିକା ଖାଇବା ଜିନିଷ ଆଣୁଛନ୍ତି ଯେ ନୟନୀ ବୁଢ଼ୀ ପାଟିରେ ପଶୁନି ସେ ନା। ଟିକେ ଟିକେ କାମରେ ପୁରୁଷ ଲୋକଙ୍କ ଉପରେ ନିର୍ଭର କରିବାକୁ ପଡ଼ୁନି। ପୁଅ ବୋହୂ ସମସ୍ତେ ସମାନ। ଘରୁ ଜିନିଷ ନ ସରୁ ଆହୁରି କିଣା ହେଇ ଆସିଯାଉଛି। ଭଲ ତରକାରୀ ଟିକେ କରିବାକୁ ଇଚ୍ଛା ଥାଇ ବି ଅଧା ଜିନିଷ ନଥିବାରୁ ବେଳେବେଳେ ତରକାରୀର ସ୍ୱାଦ ବାଟବଣା ହେଇଯାଇଛି ଅନେକ ଥର। ଏବେ ଆଉ ସେମିତି ହଉନି। ସବୁ ପରେ କେବଳ ଗୋଟିଏ ଅଭାବ, ଘର ସଦସ୍ୟ ସଂଖ୍ୟା ବଢ଼ି ଚାଲିଛି, ହେଲେ ଘର ନାହିଁ। ସେତିକିବେଳେ ସନିଆ ବୁଢ଼ା ଆରପାରିକୁ ଚାଲିଗଲା ନୟନୀ ବୁଢ଼ୀକୁ ଏକା କରି। କିନ୍ତୁ ପୁଅ ବୋହୂ କି ନାତି ନାତୁଣୀ ବୋହୂ କେହି ନୟନୀ ବୁଢ଼ୀକୁ ଏକା ହେବାକୁ ଦେଲେନି। ଦୁଇ ନାତୁଣୀ ବୋହୂ ଏ ଘରକୁ ଆସିବା ଆଗରୁ ଏ ଘରର ସଂଘର୍ଷମୟ ଇତିହାସ ପଢ଼ି ସାରିଛନ୍ତି ଆଗରୁ। ଏଥର ସେହି ସଂଘର୍ଷରେ ନିଜକୁ ସାମିଲ କରିବାର ସମୟ ଆସିଗଲା। ସମସ୍ତେ ନିଜକୁ ପ୍ରସ୍ତୁତ କରିନେଲେ। କାନ୍ଧକୁ କାନ୍ଧ ମିଳେଇ, ହାତରେ ହାତ ଛନ୍ଦି 8 ମାସରେ ଠିଆ କରିଦେଲେ ଦୁଇ ମହଲା ଘର। 40 ଲକ୍ଷରେ ବାବା, 40 ଲକ୍ଷ! ଲକ୍ଷ କ'ଣ, କେତେ ଆକଳନ କରିବା ନୟନୀ ବୁଢ଼ୀର ସାଧ୍ୟ ବାହାରେ ଥିଲା। ଅଣାଏ ଦୁଇ ଅଣାରୁ ଜୀବନ ଆରମ୍ଭ କରିଥିବା ବିଚାରୀ କେତେ ହଜାର କଥା ଜାଣିଥିବ କି ଦେଖିଥିବ ଅତି ବେଶୀରେ। ଇଏ ଲକ୍ଷ ଲକ୍ଷର କାରବାର ତା ମୁଣ୍ଡରେ କାହିଁ ପଶିବ? ଗୋଟିଏ ବର୍ଷରେ ଯେ ତା ପିଲାମାନେ ଏମିତିକା ଘର ତିଆରି କରିପାରିବେ, ସେ କଥା ତା ଚିନ୍ତା ଶକ୍ତିର ବାହାରେ ଥିଲା। ସେ ତ ନଡ଼ା ଛପର ଘର ବଖରାଏ କରିବ ବୋଲି କେତେ ବର୍ଷ ବିତିଗଲା। ଶେଷରେ ତା କାନଫୁଲ ହଳକ ବାପା ଘରୁ ଆଣିଥିବା ଶେଷ ସନ୍ତକ ବି ସେଥିରେ ମଡ଼ା ହେଲା। ସେତିକି ସେ ତା ବାପା ଘରୁ ଆଣିଥିଲା। ତା ଦୁଇ ବୋହୂ ଆସିଲା ବେଳେ କାନକୁ, ବେକକୁ, ହାତକୁ ଆଣିଥିଲେ ଯେ ବର୍ଷକୁ 10 ଥର ଛିଣ୍ଡେ। ଶେଷରେ ସେମିତି ଡବାରେ ପଶି ଥୁଆ ହେଲା ଟିଣ ଟ୍ରଙ୍କରେ। ନାତୁଣୀ ବୋହୂମାନେ ଆସିଛନ୍ତି ଯେମିତି ସୁନାରେ ଛପର ହେଇକି। ପଚାରିଲେ ନିଜ ରୋଜଗାରରେ କରିଛୁ ବୋଲି କୁହନ୍ତି। ଝିଅମାନେ ଏତେ ରୋଜଗାରିଆ ହେଇପାରନ୍ତି ଜାଣି ନୟନୀ ବୁଢ଼ୀ ବହୁତ ଖୁସି। ଘର ତିଆରି ପାଇଁ ଏକା ନାତିମାନେ ନୁହନ୍ତି, ନାତୁଣୀ ବୋହୂମାନେ ବି ମୁଣ୍ଡ ଲଗାନ୍ତି। ବ୍ୟାଗରୁ କ'ଣ ଗୋଟେ ବାହାର କରି ଦୁଇ ବୋହୂ ଦେଖନ୍ତି ଓ ମିସ୍ତ୍ରୀମାନଙ୍କୁ ଦେଖେଇ ସେମିତି କରିବାକୁ ନିର୍ଦ୍ଦେଶ ଦିଅନ୍ତି। ସେ ସବୁ କଥା କିଛି ନୟନୀ ବୁଢ଼ୀ ବୁଝିପାରେନି। ଏତିକି ବୁଝେ, ତା ଘରକୁ ମା ଲକ୍ଷ୍ମୀ, ସରସ୍ୱତୀ ଦୁହେଁ ବିଜେ କରିଛନ୍ତି। ତାର ସବୁ ସ୍ୱପ୍ନ ପୂରଣ ହେଇଛି। ଯାହା ତା ସ୍ୱପ୍ନର ପରିଧି ବାହାରେ ଥିଲା, ସେ ବି ପୂରଣ ହେଇଛି। ଆଖିରେ ଲୁହ ଜକେଇ ଆସିଲା ତାର। ଆଉ କିଛି ପାଇବାର ଅଭିଳାଷ ନାହିଁ ମନରେ। ଏଥର ସନିଆ ବୁଢ଼ା ପାଖକୁ ଯିବାର ଇଚ୍ଛା କେବଳ। ଭଗବାନଙ୍କ ନିକଟରେ ହାତ ଯୋଡ଼ିଲା ନୟନୀ ବୁଢ଼ୀ। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କରୁଛି। କହିଲେ ଦେଖି ସାଙ୍ଗମାନେ, ସ୍ନେହ ଶ୍ରଦ୍ଧାରେ ଭରା ପରିବାରଟି ସରଗଠାରୁ ବଡ଼ ହେଇଥାଏ ନା? ଯଦି କାହାଣୀଟି ଭଲ ଲାଗିଥାଏ, ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ହଁ ସାଙ୍ଗମାନେ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର କାହାଣୀ ସହିତ। ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ କାହାଣୀ ସହିତ ନେଇ ଆସିବି। ରହୁଛି ଏବେ, ନମସ୍କାର, ଜୟ ଜଗନ୍ନାଥ।